2026-27 ଆର୍ଥିକ ବର୍ଷ ପାଇଁକି ଯେଉଁ ଖୁଚୁରା ବିଦ୍ୟୁତ୍ ମୂଲ୍ୟ ତାର ନିର୍ଣ୍ଣୟ କରିବା ପାଇଁକି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଜନଶୁଣାଣି ଆରମ୍ଭ କରିଛନ୍ତି। ଆଉ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହାର ଶୁଣାଣି ଆରମ୍ଭ ହୋଇଛି। ଆୟୋଗର ଯିଏ ରହିଛନ୍ତି ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା, ବୈଷୟିକ ସଦସ୍ୟ ସୁଶାନ୍ତ କୁମାର ରାୟ ମହାପାତ୍ର ଏବଂ ନ୍ୟାୟିକ ସଦସ୍ୟ ବିଶ୍ୱଜିତ ମହାନ୍ତି ଶୁଣାଣି କରୁଛନ୍ତି। ଏବଂ ପ୍ରଥମ ଦିନରେ ଗ୍ରିଡ୍କୋ ପାଇକାରୀ ମୂଲ୍ୟ ଦରଖାସ୍ତ ଉପରେ ଶୁଣାଣି ହୋଇଛି। ଆଉ ଶୁଣାଣିର ପ୍ରାରମ୍ଭରେ ଗ୍ରିଡ୍କୋର ଯିଏ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ଆଇଏଏସ୍ ଗ୍ରିଡ୍କୋ ଦରଖାସ୍ତକୁ ଉପସ୍ଥାପନ କରିଛନ୍ତି ଏବଂ ସେ ତାଙ୍କ ଦରଖାସ୍ତରେ କହିଛନ୍ତି ଯେ ଆସନ୍ତା ବର୍ଷରେ ଗ୍ରିଡ୍କୋ ପାଖରେ 46,334 ନିୟୁତ ୟୁନିଟ୍ ବିଦ୍ୟୁତ୍ ଉପଲବ୍ଧ ଥିବାବେଳେ ସେଥିରୁ ଟାଟା ପାୱାର ଦ୍ୱାରା ପରିଚାଳିତ ଚାରୋଟି ବିତରଣ କମ୍ପାନୀକୁ ଗ୍ରିଡ୍କୋ 39,103 ନିୟୁତ ୟୁନିଟ୍ ବିକ୍ରୟ ହେବ। ଅର୍ଥାତ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ଜରୁରୀକାଳୀନ ବିକ୍ରୟ 100 ନିୟୁତ ୟୁନିଟ୍ ଓ ସଞ୍ଚାରଣ କ୍ଷତି 1212 ନିୟୁତ ୟୁନିଟ୍ ହେବ। ଏବଂ ଅବଶିଷ୍ଟ ଯଦି ଦେଖାଯିବ ଯେ ଏଇ ଯେଉଁ 5918 ନିୟୁତ ୟୁନିଟ୍ ଯେଉଁ ବଳକା ବିଦ୍ୟୁତ୍, ତାକୁ ଖୋଲା ବଜାରରେ ବିକ୍ରୟ ହେବ। ଆଉ ସେଥିପାଇଁ ଆସନ୍ତା ବର୍ଷରେ ଗ୍ରିଡ୍କୋ ସମୁଦାୟ 15,181 କୋଟି ଟଙ୍କା ରାଜସ୍ୱ ଆବଶ୍ୟକତା କରୁଥିବା ବେଳେ ଚଳିତ ବର୍ଷ ପାଇଁ ଯେଉଁ ଧାର୍ଯ୍ୟ ହୋଇଛି ତାର ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 330.66 ପଇସା, ଅର୍ଥାତ୍ ପାଖାପାଖି ଯଦି କୁହାଯିବ ଯେ 3 ଟଙ୍କା 36 ପଇସା ଭଳି ଗ୍ରିଡ୍କୋକୁ ବୃଦ୍ଧି କରିବା ପାଇଁକି ଗ୍ରିଡ୍କୋ ଦାବି କରିଛି। ଏବଂ ଏଥିପାଇଁକି 12,912 କୋଟି ଟଙ୍କା ରାଜସ୍ୱ ମିଳିବ ଯଦି ଏଇ 3 ଟଙ୍କା 36 ପଇସାକୁ ଯଦି ବୃଦ୍ଧି କରାଯାଉଛି ୟୁନିଟ୍ ପିଛା। ଆଉ ଅବଶିଷ୍ଟ ଯେଉଁ ନିଅଣ୍ଟ ହେଉଛି ତା ରାଜସ୍ୱ ପାଖାପାଖି 2260 କୋଟି ଟଙ୍କା ଭରଣା କରିବା ପାଇଁ, ଏଇ ଯେଉଁ ପାଇକାରୀ ମୂଲ୍ୟ ଜରିଆରେ ଭରଣା କରିବା ପାଇଁକି ଗ୍ରିଡ୍କୋ ଦାବି କରିଛି। ଏବଂ ଏଥିପାଇଁକି ତାକୁ ୟୁନିଟ୍ ପିଛା 3 ଟଙ୍କା ଯେଉଁ 36 ପଇସା ଥିଲା, ତାକୁ 3 ଟଙ୍କା 88 ପଇସା, ପାଖାପାଖି 3 ଟଙ୍କା 89 ପଇସା ବୃଦ୍ଧି କରିବା ପାଇଁ ଗ୍ରିଡ୍କୋ ପ୍ରସ୍ତାବ ରଖିଥିଲା। ଏବଂ ଏଇ ଯେଉଁ ଗ୍ରିଡ୍କୋର ଏଇ ଯେଉଁ ଦରଖାସ୍ତ ଉପରେ ଆୟୋଗର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ତ ପ୍ରଦୀପ କୁମାର ଜେନା ବହୁତ ସାରା ସ୍ପଷ୍ଟୀକରଣ ମାଗିଥିଲେ। ଏବଂ ସେ ସ୍ପଷ୍ଟୀକରଣ ଭିତରୁ ଗୋଟିଏ ଥିଲା ଯେ ଇନ୍ଦ୍ରାବତୀ ପ୍ରକଳ୍ପରୁ ଯେଉଁ 500 ନିୟୁତ ୟୁନିଟ୍ କମ୍ ପ୍ରସ୍ତାବ ଦେବା ଉପରେ ମଧ୍ୟ ୟାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ସେହିପରି ଯେଉଁ ଓପିଜିସି ପ୍ଲାଣ୍ଟ ଯେହେତୁ ବାରମ୍ବାର ବନ୍ଦ ହେଇଛି ଏବଂ ସେଥିପାଇଁ କି ଯେଉଁ ପ୍ରଚୁର ପରିମାଣରେ ଯେଉଁ ଶସ୍ତା ବିଦ୍ୟୁତ୍ ମିଳିବା କଥା, ତାକୁ ମଧ୍ୟ ସିଏ ଯେଉଁ ହରଉଛି ଏବଂ ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓଇଆର୍ସି। ଏବଂ ଏଇ ଯେଉଁ କ୍ଷତି ହେଉଛି ତାର କିଭଳି ସମାଧାନ କରାଯିବ, ଏ ନେଇକି ଶକ୍ତି ବିଭାଗର ଅତିରିକ୍ତ ସଚିବଙ୍କୁ ମଧ୍ୟ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆୟୋଗଙ୍କ ଦ୍ୱାରା ଏଇ ଯେଉଁ ନିଯୁକ୍ତ ଗ୍ରାହକ ଯେଉଁ ପରାମର୍ଶଦାତା ଯିଏ ରହିଛି ଡେଲଏଟ୍ କମ୍ପାନୀ, ଗ୍ରିଡ୍କୋ ଦରଖାସ୍ତକୁ ସମୀକ୍ଷା କରିକି ମତାମତ ଉପସ୍ଥାପନ କରାଯିବା ନେଇକି କହିଛି। ଏବଂ କଥା ଉଠୁଛି ଯେ ସରକାରୀ କମ୍ପାନୀ ଗ୍ରିଡ୍କୋ ଏଇ ଯେଉଁ ୟୁନିଟ୍ ପିଛା ଯେଉଁ ଦର ବୃଦ୍ଧି କରିବା ପାଇଁକି ସିଏ ଦାବି କରୁଛି ଏବଂ ଏଇ ଯେଉଁ କାହିଁକି ସରକାରୀ କମ୍ପାନୀ ଗୁଡ଼ିକ ଦର ବୃଦ୍ଧି ନେଇକି ଦାବି କରୁଛନ୍ତି ଏବଂ ୟା ପଛର କ'ଣ ରହିଛି କାରଣ? ଏବଂ ଏଥିପାଇଁ କି ଯେଉଁ ପ୍ରଥମ ଦିନର ଯେଉଁ ଜନଶୁଣାଣି ହେଇଥିଲା ଏବଂ ଏଥିରେ ତାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏବଂ ଏଥିରେ ଯେଉଁ 16 ଜଣ ଯେଉଁ ପିଟିସନର ଯେଉଁମାନେ ଥିଲେ, ଯେଉଁମାନେ ଆପତ୍ତିକର୍ତ୍ତା ଥିଲେ, ସେମାନଙ୍କୁ ନୋଟିସ୍ ହେଇଥିଲା। ଏବଂ ସେମାନଙ୍କ ଭିତରୁ ଯଦି କୁହାଯିବ ଯେ ଆମ ଜନତା ଅଧିକାର ଯିଏ ସଭାପତି ରହିଛନ୍ତି ବାସୁଦେବ ଭଟ୍ଟ, ସେ ଗ୍ରିଡ୍କୋ ଦ୍ୱାରା ଯେଉଁ ପ୍ରସ୍ତାବିତ ଯେଉଁ ୟୁନିଟ୍ ପିଛା ଯେଉଁ 58 ପଇସା ପାଇକାରୀ ମୂଲ୍ୟ ବୃଦ୍ଧିକୁ ବିରୋଧ କରିଥିଲେ ଏବଂ ରାଜ୍ୟ ସରକାର ଗ୍ରିଡ୍କୋକୁ ଆର୍ଥିକ ସହାୟତା କରିବା ପାଇଁକି ମଧ୍ୟ ନିବେଦନ କରିଥିଲେ ଯେ କାହିଁକି ଗ୍ରିଡ୍କୋ ଯେଉଁ କ୍ଷତି ସହୁଛି ତାର ଭରଣା କାହିଁକି ଉପଭୋକ୍ତା କରିବେ, କାହିଁକି ତାଙ୍କୁ ସରକାର ଏଇ ଯେଉଁ ଉପଭୋକ୍ତା କାହିଁକି ସରକାର ଗ୍ରିଡ୍କୋକୁ ସହାୟତା ଯୋଗାଇ ନ ଦେବେ। ଏବଂ ଉପଭୋକ୍ତା ମହାସଂଘର ଯିଏ ରହିଛନ୍ତି ସଭାପତି ରମେଶ ଶତପଥୀ, ସିଏ ମଧ୍ୟ ସେ କହିଥିଲେ ଯେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ଯେଉଁ ଉପଲବ୍ଧ ହେଉଥିବା ଯେଉଁ ଶସ୍ତା ବିଦ୍ୟୁତକୁ ଗ୍ରିଡ୍କୋ କାହିଁକି କିଣୁନାହିଁ ଏବଂ ଗ୍ରିଡ୍କୋ ଯଦି ତାକୁ କିଣିକି ଯଦି ବ୍ୟବସାୟ କରିପାରନ୍ତା, ତାହେଲେ ବିଦ୍ୟୁତ ମୂଲ୍ୟ ହ୍ରାସ ପାଆନ୍ତା ଏବଂ ଯେଉଁ ଉପଭୋକ୍ତା ଯେଉଁମାନେ ରହିଛନ୍ତି ସେମାନେ ଏହାଦ୍ୱାରା ଲାଭବାନ ହୋଇପାରନ୍ତେ। ଏବଂ ପାୱାର ଟେକ୍ କନସଲଟାଣ୍ଟ ତରଫରୁ ଯଦି କୁହାଯିବ ଯେ ବିଭୂଷଣ ଜିନ୍ଦାଲ, ଟାଟା ଷ୍ଟିଲ୍, ଭୂଷଣ ଏବଂ visa steel, Utkal chambers of commerce ପକ୍ଷରୁ ପକ୍ଷ ରଖାଯାଇଛି। ଏବଂ ଏଇ ଯେଉଁ ଶିଳ୍ପଗୁଡ଼ିକୁ କିଭଳି ଭାବରେ ଶସ୍ତାରେ ବିଦ୍ୟୁତ ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ସେମାନେ ଆୟୋଗଙ୍କ ନିକଟରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ଏବଂ ଯଦି ୟା ଭିତରେ ଦେଖାଯିବ ଯେ ଶକ୍ତି ସମୀକ୍ଷକ ଯିଏ ରହିଛନ୍ତି ଆନନ୍ଦ ମହାପାତ୍ର, ସିଏ ମଧ୍ୟ ଯେଉଁ ଆସନ୍ତା ବର୍ଷରେ ଗ୍ରିଡ୍କୋକୁ ଯେଉଁ ଉପଲବ୍ଧ ହେଉଛି ଯେ ସମୁଦାୟ ବିଦ୍ୟୁତ ଉପରେ ଅଭିଯୋଗ କରିଥିଲେ ଏବଂ ତାକୁ 52,000 ନିୟୁତ ୟୁନିଟ୍କୁ ବୃଦ୍ଧି କରିବା ପାଇଁକି ସେ ତଥ୍ୟ ଦେଇଥିଲେ ଯେ କେଉଁ କେଉଁ ସୂତ୍ରରୁ ଯଦି ବିଜୁଳି ଅଣାଯାଏ ତାହେଲେ 52,000 ୟୁନିଟ୍ ଗ୍ରିଡ୍କୋ ଆଣିପାରିବ ଏବଂ ଆବଶ୍ୟକ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଓଡ଼ିଶାରେ ଯେଉଁ ସ୍ୱାଧୀନ ବିଦ୍ୟୁତ କେନ୍ଦ୍ର ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ଯଦି କୁହାଯିବ ଯେ 11,169 ନିୟୁତ ୟୁନିଟ୍ ଶସ୍ତା ବିଦ୍ୟୁତ ଉପଲବ୍ଧ ହେଉଥିବା ବେଳେ ଗ୍ରିଡ୍କୋ ମାତ୍ର 6643 ନିୟୁତ ୟୁନିଟ୍ କ୍ରୟ କରୁଛି। ଏବଂ ଏ ନେଇକି ଗୋଟେ ଆଶ୍ଚର୍ଯ୍ୟଚକିତ ହେଲା ଭଳିଆ ଇଏ ଗୋଟେ ତଥ୍ୟ। ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଉପଲବ୍ଧ ହେଉଥିବା ଯେଉଁ ସମୁଦାୟ ଶସ୍ତା ବିଦ୍ୟୁତକୁ ଗ୍ରିଡ୍କୋ ଯଦି ବ୍ୟବସାୟ କରିପାରନ୍ତା, ପାଇକାରୀ ମୂଲ୍ୟ ବୃଦ୍ଧି ହେବା ଆବଶ୍ୟକ ପଡ଼ିବ ନାହିଁ। ଯେଉଁ ପାଇକାରୀ ମୂଲ୍ୟ ବୃଦ୍ଧି ପାଇଁକି ଗ୍ରିଡ୍କୋ ଯଦି ଦାବି କରୁଛି, ତାହା ଆବଶ୍ୟକ ପଡ଼ିବ ନାହିଁ। ଏବଂ ଏ ନେଇକି ଆୟୋଗଙ୍କ ଯଦି କୁହାଯିବ ଯେ ଆୟୋଗଙ୍କ ସାମ୍ନାରେ ଶ୍ରୀଯୁକ୍ତ ମହାପାତ୍ର ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଥିଲେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯିଏ ଶକ୍ତି ବିଭାଗର ଯିଏ ଉପସ୍ଥିତ ରହିଥିଲେ, ତାଙ୍କୁ OERC ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ଅଭିଯୋଗ ଗୁଡ଼ିକ ଉପରେ ଉତ୍ତର ଚାହିଁଥିଲେ। ଏବଂ ଜନଶୁଣାଣି ସରିବା ପରେ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଏକ ସମନ୍ୱିତ ରିପୋର୍ଟ ଆୟୋଗଙ୍କୁ ପ୍ରଦାନ କରିବେ, କିନ୍ତୁ ଏଥିରେ ଆୟୋଗ ସହମତି ପ୍ରକାଶ କରିନଥିଲେ ଏବଂ ତୁରନ୍ତ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଗୋଟେ ବୈଠକ କରିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ OERC। ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଏଇ ଯେଉଁ ଚଳିତ ଶତାବ୍ଦୀରେ ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ଏବଂ ବିତରଣ ଯଦି ଭିତ୍ତିଭୂମିକୁ ଯଦି ଦେଖାଯିବ, ତାକୁ ମଜବୁତ କରିବା ପାଇଁକି ଏବଂ କିଭଳି ଭାବରେ ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ବିଜୁଳି ମିଳିପାରିବ, ତାକୁ ସେ ଦିଗକୁ ଯେଉଁ ମଜବୁତ ଏବଂ ପାୱାର ସେକ୍ଟରକୁ ବୃଦ୍ଧି କରିବା ପାଇଁକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରାୟ 30,000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। କିନ୍ତୁ ତାର ଫଳାଫଳ ଯଦି କୁହାଯିବ ଯେ ଆଶାନୁରୂପ ହୋଇନାହିଁ। ବର୍ତ୍ତମାନ ବି ମଧ୍ୟ ମେଣ୍ଟେନାନ୍ସ ନାଁରେ ବେଧଡ଼କ ବିଜୁଳି କଟା ଚାଲିଛି ଏବଂ ନିରବଚ୍ଛିନ୍ନ ଭାବରେ ଯେଉଁ ବିଜୁଳି ସେବା ମିଳିବା କଥା ତାହା ମିଳିପାରୁନାହିଁ। ଏବଂ ଏହାର କାରଣ ହେଉଛି ଯେ ବିତରଣ ଆଉ ସଞ୍ଚାରଣ କମ୍ପାନୀମାନଙ୍କ ଯେଉଁ ଖାତାରେ ଯଦି ଆପଣ ଦେଖିବେ, ଯେଉଁ ପର୍ଯ୍ୟାପ୍ତ ପରିମାଣ ଯେଉଁ ଅର୍ଥ ରହିବା କଥା ତାହା ରହୁନାହିଁ, ଯେଉଁଥିପାଇଁ କି ଠିକ୍ରେ ମେଣ୍ଟେନାନ୍ସ ହୋଇପାରୁନଥିବା କଥା କୁହାଯାଉଛି। ଆଉ ଓଡ଼ିଶାର ଯେଉଁ ବିଦ୍ୟୁତ ସଞ୍ଚାରଣ ଯୋଜନା ଯଦି ଦେଖାଯିବ ଯେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଦୁର୍ବଳ ଅଛି ଏବଂ ବିଦ୍ୟୁତ ବିଭାଗର ଯେଉଁ ଯନ୍ତ୍ରୀମାନଙ୍କର ଯେଉଁ ଆବଶ୍ୟକ ଦକ୍ଷତା ସିଏ ମଧ୍ୟ ଯେଉଁ ହିସାବରେ ରହିବା କଥା ତାହା ମଧ୍ୟ ନାହିଁ। ଆବଶ୍ୟକ ଦକ୍ଷତା ମଧ୍ୟ ଅଭାବ ଦେଖାଦେଇଛି। ଆଉ ଏଭଳି ଗୁରୁତର ଯେଉଁ ଅସଙ୍ଗତି ଗୁଡ଼ିକୁ ଠିକ୍ କରିବା ପାଇଁକି ଏଇ ଯେଉଁ ଦ୍ୱିତୀୟ ଦିନ ଜନଶୁଣାଣି ହେଇଥିଲା, ସେଥିରେ OERC ଅଧ୍ୟକ୍ଷ ପ୍ରଦୀପ ଜେନା ଏବଂ ଏହାର ଗୋଟେ ଆଉଟକମ୍ ଅଡ଼ିଟ୍ କରିବା ସହିତ NPTI ଶୈଳୀରେ ଗୋଟେ ବିଦ୍ୟୁତ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବା ପାଇଁକି ଗୋଟେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଗୀତଗୋବିନ୍ଦ ସଦନ ଏଇ ଯେଉଁ ଜନଶୁଣାଣି ଅନୁଷ୍ଠିତ ହେଇଥିଲା, ଏଥିରେ ଯଦି କୁହାଯିବ ଯେ OPTCL ଦ୍ୱିତୀୟ ଦିନରେ OPTCL ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଯିଏ ରହିଛନ୍ତି ଭାସ୍କର ଜ୍ୟୋତି ଶର୍ମା, OPTCLର ସିଏ ଦରଖାସ୍ତକୁ ଉପସ୍ଥାପନ କରିଥିଲେ ଏବଂ OPTCL ମଧ୍ୟ ବିଜୁଳି ବୃଦ୍ଧି ନେଇକି ତାଙ୍କର ଯୁକ୍ତି ରଖିଥିଲେ। ଏବଂ 2026-27ରେ 41,850 ନିୟୁତ ୟୁନିଟ୍ ରାଜ୍ୟ ଗ୍ରିଡ୍ରେ ସଞ୍ଚାରଣ ହେବ, ଆଉ ସେଥିପାଇଁକି ସମୁଦାୟ ଖର୍ଚ୍ଚ ପାଖାପାଖି 1490 କୋଟି ଟଙ୍କା ହେବ। ଆଉ ଚଳିତ ବର୍ଷ ପାଇଁକି ଧାର୍ଯ୍ୟ ହୋଇଥିବା ବିଦ୍ୟୁତ ସଞ୍ଚାରଣ ଯେଉଁ ତାରିଫ ୟୁନିଟ୍ ପିଛା 25 ଟଙ୍କା 50 ପଇସା ଅନୁସାରେ OPTCL ମାତ୍ର 1067 କୋଟି ଟଙ୍କା ରାଜସ୍ୱ ପାଇବ। ଆଉ ଯେଉଁ ନିଅଣ୍ଟ ହେଉଥିବା 423 କୋଟି ଟଙ୍କା ଖର୍ଚ୍ଚକୁ ଭରଣା କରିବା ପାଇଁକି ଯେଉଁ ସଞ୍ଚାରଣ ଯେଉଁ ତାରିଫ ରହିଛି ତାକୁ ବୃଦ୍ଧି କରାଯିବ। ଏବଂ କେତେ ଟଙ୍କା ବୃଦ୍ଧି କରାଯିବ ନା 35 ଟଙ୍କା 61 ପଇସା ବୃଦ୍ଧି କରାଯିବ। ୟାକୁ ଧାର୍ଯ୍ୟ କରିବା ପାଇଁକି ସେ ନିବେଦନ କରିଥିଲେ। କିନ୍ତୁ ଆୟୋଗଙ୍କ ପକ୍ଷରୁ ଯେତେବେଳେ ଯିଏ ନିଯୁକ୍ତି ପାଇଥିଲେ, ଯେଉଁ ଉପଭୋକ୍ତା ପରାମର୍ଶଦାତା ଯେଉଁ ଡେଲଏଟ୍ କମ୍ପାନୀ, ସେ OPTCLର ରାଜସ୍ୱ ଆବଶ୍ୟକତା ଦରଖାସ୍ତକୁ ସମୀକ୍ଷା କରିକି ତାଙ୍କର ମଧ୍ୟ ମତାମତ ରଖିଥିଲେ। ଆଉ ଜନଶୁଣାଣିରେ ଯଦି କୁହାଯିବ ଯେ ପ୍ରଥମ ଯିଏ ଆପତ୍ତିକର୍ତ୍ତା ଯେଉଁ ପିଟିସନର ଥିଲେ ବାସୁଦେବ ଭଟ୍ଟ, ସିଏ ମଧ୍ୟ କହିଥିଲେ ଯେ OPTCL ଗତ ବର୍ଷ 238 କୋଟି ଟଙ୍କା ଲାଭ କରିଛନ୍ତି। ତେଣୁ ଯେଉଁ କର୍ପୋରେଟ୍ ଯେଉଁ CSR ବାବଦରେ, ଯେଉଁ କର୍ପୋରେଟ୍ ସାମାଜିକ ଦାୟିତ୍ୱ ବାବଦକୁ କ'ଣ ଖର୍ଚ୍ଚ କରିଛନ୍ତି ତାର ମଧ୍ୟ ହିସାବ ରହିବା ଦରକାର, ତାର ମଧ୍ୟ ଗୋଟେ ଅଡ଼ିଟ୍ ହେବା ଦରକାର। ଠିକ୍ ସେଭଳି ଉପଭୋକ୍ତା ମହାସଂଘର ଯିଏ ରହିଛନ୍ତି ସଭାପତି, ସିଏ ମଧ୍ୟ ଏଇ ଯେଉଁ ସରକାରୀ ପୁଞ୍ଜିନିବେଶର ଅପବ୍ୟବହାର ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଇ ଯେଉଁ ବିଦ୍ୟୁତ ସଞ୍ଚାରଣ ବ୍ୟବସ୍ଥା ଯେଉଁଗୁଡ଼ିକ ସେଗୁଡ଼ିକ ଦୁର୍ବଳ ହୋଇଗଲାଣି ଏବଂ ଭିତ୍ତିଭୂମିରେ ଗୋଟେ ସୁଧାର ଆସିବା ଦରକାର। ବହୁତ ଗୁଡ଼ିଏ ଟାୱାର ଏବଂ ଲାଇନ୍ ବହୁତ ପୁରୁଣା ହୋଇଗଲାଣି, ଅନେକ ସମୟରେ ସିଏ ମେଣ୍ଟେନାନ୍ସ ମାଗୁଛି, ତାର ପୁନଃ ନିର୍ମାଣର ଆବଶ୍ୟକତା ହୋଇପଡ଼ିଛି। ଏବଂ ପାୱାର ଟେକ୍ କନସଲଟାଣ୍ଟ ତରଫରୁ ବିଭୁ ସାଇ ମଧ୍ୟ କହିଥିଲେ ଯେ କିଭଳି ଭାବରେ ଯେଉଁ ଶିଳ୍ପ ପାଇଁକି ଅହରହ ବିଦ୍ୟୁତ ଯୋଗାଣକୁ ନିଶ୍ଚିତ କରିବା, ନୂତନ ଶିଳ୍ପ ଗୁଡ଼ିକୁ ସହଜରେ ଗ୍ରିଡ୍ ସଂଯୋଗ ଉପଲବ୍ଧ କରାଇବା ଏବଂ ବିଲ୍ଡିଂ ବ୍ୟବସ୍ଥାକୁ କିଭଳି ଭାବରେ ଗୋଟେ ବିଜୁଳି ଯୋଗାଇ ଦିଆଯିବ ଯେତେବେଳେ ଯିଏ ଆପ୍ଲାଏ କରୁଛି, ଏବଂ ଏସବୁ ଗୁଡ଼ିକ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଏବଂ ଆନନ୍ଦ ମହାପାତ୍ର ଯେଉଁ ପାୱାର ସମୀକ୍ଷକ, ସେ ମଧ୍ୟ କହିଥିଲେ ଯେ ସଞ୍ଚାରଣ କ୍ଷତି ଗତ 5-6 ବର୍ଷ ଧରିକି 3% ହିସାବରେ ତାର ଯେଉଁ ତାରିଫ ନିର୍ଣ୍ଣୟ କରାହେଉଛି। ଆଉ ବହୁତ ଗୁଡ଼ିଏ ଯଦି ଆପଣ ଦେଖିବେ ଯେ ଯେଉଁ ସଞ୍ଚାରଣ କ୍ଷତି ରହିଛି ତାହା ଅତି ବେଶୀରେ 2.5% ରହିଛି ଏବଂ ଗ୍ରିଡ୍କୋ ଯେଉଁ ତଥ୍ୟ ପୈଠ କରିଛି ତା ଅନୁସାରେ 2.59 ରହିଛି। ତେଣୁ ଏହାକୁ 2.60ରେ ଅନୁମୋଦନ କରିବା ପାଇଁକି ଇଏ ଗୋଟେ ନିବେଦନ କରାଯାଇଥିଲା। ଏବଂ ତାରିଫ ବୃଦ୍ଧି ପ୍ରସ୍ତାବକୁ ସମସ୍ତେ ଯେଉଁ ପିଟିସନର ଥିଲେ ସମସ୍ତେ ତାକୁ ବିରୋଧ କରିଛନ୍ତି ଏବଂ ଶ୍ରୀ ମହାପାତ୍ର ମଧ୍ୟ ଯେଉଁ କଥା କହୁଛନ୍ତି ବିରୋଧ କରିକି କହିଥିଲେ ଯେଉଁ ଆକଳନ କରାଯାଇଥିଲା ଯେ ସମୁଦାୟ ବିଦ୍ୟୁତ ସଞ୍ଚାରଣ ପରିମାଣ ଠାରୁ ଗ୍ରିଡ୍କୋ ଅଧିକ ଆକଳନ କରିଛି ଏବଂ ତେଣୁ ଗ୍ରିଡକୋର ଆକଳନକୁ ଅନୁମୋଦନ କଲେ ଯେଉଁ ତାରିଫ ବୃଦ୍ଧିର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯଦି କୁହାଯିବ ଯେ ଗ୍ରିଡକୋର ଯେଉଁ ପୂର୍ବତନ ନିର୍ଦ୍ଦେଶକ ଯିଏ ରହିଥିଲେ ଯେ ଅଲେଖ ମଲ୍ଲିକ ଏବଂ ସୁନ୍ଦରଗଡ଼ର ଯିଏ ଭେଡ଼ାବାହାଲଠାରେ ଯେଉଁ ଅତ୍ୟାଧୁନିକ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ ବହୁତ ପୁରୁଣା ହୋଇଥିଲେ ବି ନିର୍ମାଣ ପାଇଁକି ସରକାରଙ୍କ ତରଫରୁ କେହି ତତ୍ପରତା ପ୍ରକାଶ ପାଉନି ଏବଂ ତାକୁ ଯଦି ଗତିଶୀଳ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଏବଂ ଶକ୍ତି ବିଭାଗ ତରଫରୁ ଯିଏ ରହିଥିଲେ ଅତିରିକ୍ତ ଶାସନ ସଚିବ, ସିଏ ଜନଶୁଣାଣି ସରିବା ପରେ ରାଜ୍ୟ ସରକାରଙ୍କର ଏକ ସମନ୍ୱିତ ରିପୋର୍ଟ ଆୟୋଗଙ୍କୁ ପ୍ରଦାନ କରିବେ ବୋଲି କୁହାଯାଇଛି। ତେବେ ଏଠି କଥା ଉଠୁଛି ଯେ କାହିଁକି ଏଇ ଯେଉଁ ସରକାରଙ୍କର ଦୁଇ ଯେଉଁ କମ୍ପାନୀ ଗ୍ରିଡକୋ ଏବଂ OPTCL ଏତେ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସତ୍ତ୍ୱେ କାହିଁକି ସିଏ ତାରିଫ ବୃଦ୍ଧି ନେଇକି ଯେତେବେଳେ ପ୍ରତ୍ୟେକ ବର୍ଷ ଯେତେବେଳେ OERCଙ୍କ ପକ୍ଷରୁ ଶୁଣାଣି ହେଉଛି, ସେତେବେଳେ ସେ ଗୋଟେ ତାରିଫ ବୃଦ୍ଧି ନେଇକି ଗୋଟେ ଯୁକ୍ତି ରଖୁଛନ୍ତି। ଏହା ପଛରେ ଗୋଟେ ଯେଉଁ ଯଦି କୁହାଯିବ ଯେ ଶକ୍ତି ବିଭାଗ ପ୍ରକୃତ ପକ୍ଷେ ଶକ୍ତିହୀନ ହୋଇପଡ଼ିଛି ଏବଂ ଯେଉଁଥିପାଇଁ କି ଯେ ଉପଭୋକ୍ତାଙ୍କ ପଇସାରୁ ସିଏ ତାଙ୍କର କ୍ଷତି ଭରଣା କରିବା ପାଇଁକି ଚାହୁଁଛନ୍ତି।